ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଋତୁରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଖାସ୍ କରି ସ୍କିନ୍ ସମସ୍ୟା ବହୁତ ବଢ଼ିଯାଇଥାଏ। ଏହି ସମୟରେ ସ୍କିନ୍ ବହୁତ ଡ୍ରାଏ ପଡ଼ିଯାଏ ଏବଂ ଖରାପ ମଧ୍ୟ ଦେଖାଯାଏ, କାରଣ ଶୀତ ଋତୁରେ ଶୁଖିଲା ପବନ ହେତୁ ସ୍କିନ୍ ସମସ୍ୟା ବଢ଼ିଥାଏ। ଖାସ୍ କରି ଝିଅମାନେ ବହୁତ ଟେନସନରେ ରହିଥାନ୍ତି। ଏହା ସହ ଅନେକ ପ୍ରଡକ୍ଟ ମଧ୍ୟ ବ୍ୟବହାର କରିଥାନ୍ତି, ଯେଉଁ କାରଣରୁ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଏଥିସହ କିଛି ଘରୋଇ ଉପଚାର ମଧ୍ୟ ଗ୍ରହଣ କରନ୍ତି। ଏହି ସମୟରେ ଫେସ୍ରେ ଯତ୍ନ ନେବା ନିହାତି ଆବଶ୍ୟକ ହୋଇଥାଏ, ନହେଲେ ଫେସ୍ ବହୁତ ଖରାପ ହୋଇଯିବ। ଶୀତ ଋତୁରେ ଅନେକ ପ୍ରକାରର ପ୍ରଡକ୍ଟ ବ୍ୟବହାର କରିଥାନ୍ତି ସତ, ହେଲେ କିଛି ପ୍ରଡକ୍ଟ ଫେସ୍ରେ ସୁଟ୍ କରେ ନାହିଁ, ଯାହାଫଳରେ ଫେସ୍ ନଷ୍ଟ ହୋଇଯାଏ ଏବଂ ପିମ୍ପଲ ବାହାରିବା ଆରମ୍ଭ କରେ। ତେବେ ଆସନ୍ତୁ ଜାଣିବା ଶୀତ ଋତୁରେ କେଉଁ ଜିନିଷ ଲଗାଇବା ଉଚିତ ନୁହେଁ। ଶୀତ ଋତୁରେ ଅଏଲ୍ ଜାତୀୟ କ୍ରିମ୍ ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଅଧିକ ଅଏଲ୍ ଜାତୀୟ କ୍ରିମ୍ ଲଗାଇବା ଫଳରେ ଫେସ୍ରେ ପିମ୍ପଲ ବାହାରିବା ଆରମ୍ଭ କରିଥାଏ। ଏହି ସମୟରେ ଫେସ୍ରେ ଅଧିକ ଅଏଲ୍ ଜାତୀୟ ପ୍ରଡକ୍ଟ ବ୍ୟବହାର କରିବା ଉଚିତ ନୁହେଁ, ନହେଲେ ଅନେକ ସମସ୍ୟା ଉପୁଜିଥାଏ। ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ମୁଲତାନୀ ମାଟି ଏବଂ ଚନ୍ଦନ ପାଉଡର ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାର ବ୍ୟବହାରରେ ଚେହେରା ଚମକିବାକୁ ଲାଗିଥାଏ, କିନ୍ତୁ ଶୀତ ଋତୁରେ ଏହାକୁ ବ୍ୟବହାର କଲେ ଫେସ୍ ବହୁତ ଡ୍ରାଏ ହୋଇଯାଏ ଏବଂ ଖରାପ ମଧ୍ୟ ଦେଖାଯାଏ। ଯଦି ଆପଣ ଏହି ଋତୁରେ ଫେସ୍କୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ମୁଲତାନ ମାଟି ଏବଂ ଚନ୍ଦନ ପାଉଡର ଠାରୁ ଦୂରେଇ ରୁହନ୍ତୁ। ଫେସ୍ରେ ମିନେରାଲ ଅଏଲ୍ ଏବଂ ପେଟ୍ରୋଲିୟମ ଅଏଲ୍ ବ୍ୟବହାର କରିବା ଏକ ପ୍ରତିବନ୍ଧକ ଭଳି କାମ କରେ। ହେଲେ ଶୀତ ଋତୁରେ ଏହାକୁ ଫେସ୍ରେ ଲଗାଇଲେ ସ୍କିନ୍ ଆହୁରି ଡ୍ରାଏ ହେବାକୁ ଲାଗିବ ଏବଂ ଫେସ୍ରେ ଚମକ ମଧ୍ୟ ନଷ୍ଟ ହେବ। ଆଳୁ ରସ ଫେସ୍ ପାଇଁ ଲାଭଦାୟକ ହୋଇଥାଏ। ଏହା ସହ ଫେସ୍ରେ କଳା ଦାଗକୁ ମଧ୍ୟ ଲିଭାଇ ଦିଏ। ହେଲେ ଏହି ଶୀତ ଋତୁରେ ଆଳୁ ରସ ଲଗାଇବା ଫଳରେ ବହୁତ କ୍ଷତି ହୋଇଥାଏ। ଫେସ୍କୁ ଡ୍ରାଏ ପକାଇ ଦିଏ, ଯାହାଫଳରେ ଫେସ୍ ଖରାପ ଦେଖାଯିବାକୁ ଆରମ୍ଭ କରିଥାଏ। ଆଲକୋହଲ ବେସ୍ଡ ଟୋନର ସ୍କିନ୍ ପାଇଁ ବହୁତ ଖରାପ ହୋଇଥାଏ। ଯେତେବେଳେ ଆପଣ କିଛି ୱିଣ୍ଟର ଟୋନର କିଣିବା ପାଇଁ ଯାଉଛନ୍ତି, ତେବେ ଭଲ ଭାବରେ ଏହାକୁ ଦେଖିକରି ଆଣନ୍ତୁ, ଯାହାର କି ଆଦୌ ଆଲକୋହଲ ନଥିବ। ଏହାକୁ ଫେସ୍ରେ ଲଗାଇବା ଫଳରେ ଫେସ୍ ଦିନକୁ ଦିନ ଡ୍ରାଏ ହେବା ସହ ଖରାପ ମଧ୍ୟ ହୋଇଯିବ। ଯଦି ଆପଣ ଶୀତ ଋତୁରେ ଫେସ୍କୁ ସୁନ୍ଦର ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି 5ଟି ଜିନିଷଠାରୁ ଦୂରେଇ ରୁହନ୍ତୁ। ଫେସ୍ରେ ମିଳିବ ଅନେକ ଫାଇଦା। Bureau report, K news Odisha.